ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ମଧ୍ୟ ଭଲ ଅଛି। ଦେଖିପାରୁଥିବେ ଆଜି ମୋ ପାଖରେ ମୋର ପିଲାମାନେ ସମସ୍ତେ ଏଇଠି ଅଛନ୍ତି। ଏଇଠି ସମସ୍ତେ ଆଜି ଅଛନ୍ତି। ସମସ୍ତେ ଟିକେ ହାଇ କରିଦିଅ। ହଉ, ଆଜି ଆମେ ଏଇଥିପାଇଁ ମୁଁ ଠିଆ ହେଇଛି କି ଆଜି ଅନୁପମା ଆମର ଜଣେ ଏକ୍ସ ଷ୍ଟୁଡେଣ୍ଟ, ସେ ଆଜି ରଥଯାତ୍ରା ସକାଶେ ଘରକୁ ଆସିଥିଲା। ତେଣୁ ସେ ଆଜି ଆମ ପାଇଁ ଗୋଟେ ସରପ୍ରାଇଜ ରଖିଛି। ଏଇଠି ଦେଖିପାରୁଥିବେ ମୋ ସାମ୍ନାରେ ଏଇଠି ଗୋଟେ କେକ୍ ଅଛି। ଦେଖିପାରୁଥିବେ କେକ୍, ମୁଁ ଦେଖେଇବି କେକ୍। ଆଉ ଆମେ ଆଜି ସମସ୍ତେ ଆଜି ମିଶିକିରି ତାର 10th class ସରିଯାଇଛି। ତେଣୁ ମୁଁ ତ ନିହାତି ଭଗବାନଙ୍କର ପ୍ରାର୍ଥନା କରିବି କି ସେ ବହୁତ ଆଗକୁ ବଢ଼ୁ ଆଉ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚୁ, ଆଉ ତାର ଯାହା ଲକ୍ଷ୍ୟ ରହିଛି ତାହା ଭଗବାନ ପୂରଣ କରନ୍ତୁ, ଆଉ ତା ସହିତ ଗୋଟେ ଭଲ କଲେଜରେ ମଧ୍ୟ ତାର ଆଡ଼ମିସନ୍ ହେଇଯାଉ, ଏତିକି ପ୍ରାର୍ଥନା। ଏଇଠି ଏବେ ଅନୁପମା ଲଗାଉଛି। ଆଉ ଏଇ ତ ଏବେ ଆମେ ଦେଖିବା, ଏବେ ତା କାଟିବା। ଦେ କାଟ, ଏବେ କେକ୍ କାଟ। ହଁ, ଚାଲ। ଆରେ ଆଜି ଏତେ ଚକୋଲେଟ୍, ଆଜି କାହାର କ'ଣ ଏତେ ଚକୋଲେଟ୍ ଧରି ପଳେଇ ଆସିଛୁ? ଡୋନିର ଜନ୍ମଦିନ ଆଜି, ଏଇ ସମସ୍ତଙ୍କ ପାଇଁ ଚକୋଲେଟ୍ ଆସିଛି। ହଉ, ଡୋନିର ଆଜି ଜନ୍ମଦିନ, ସେ ଆଜି ଚକୋଲେଟ୍ ଆଣିଛି, ପିଲାମାନଙ୍କୁ ଦବ। ଦେ ସୌଭାଗ୍ୟକୁ ଦେ। ଚାଲେ। ହୁଁ।